ବାତ୍ୟା ଜବାଦ ଆସିବ, ଏମିତି ଆଖିରେ ଲୁହ ଦେଇଯିବ କେହି ଚିନ୍ତା ବି କରିନଥିଲେ। ବାତ୍ୟା କାରଣରୁ ଲଗାଣ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ମାଡ଼ ଖାଇଯାଇଛି ଅମଳ ହେବାକୁ ଥିବା ଧାନ ଫସଲ। କିଛି ଦିନରେ ଯାହା ଅମଳ ହୋଇଥାନ୍ତା ତାହା ବର୍ଷା ନଷ୍ଟ କରିଦେଲା। ସବୁକିଛି ବିଗାଡ଼ି ଦେଇଛି ବାତ୍ୟା। ବିଲ ଭିତରେ ଆଣ୍ଠୁଏ ଉଚ୍ଚାରେ ପାଣି। ଭାତ ହାଣ୍ଡିକୁ ହରାଇ ଚାଷୀ ପଡ଼ିଛନ୍ତି ଚିନ୍ତାରେ।
ଧାନ ବିଲରେ ପାଣିର ସୁଅ, ଜୱାଦ ଭସେଇ ନେଲା ଫସଲ। ବାତ୍ୟା ଜୱାଦର ପ୍ରଭାବ ସିନା ଓଡ଼ିଶାରେ ଅଧିକ ପକାଇଲାନି, ହେଲେ ଏହାର ପ୍ରଭାବରେ ଚାଷୀ କେମିତି କଲବଲ ହୋଇଛନ୍ତି, ଏ ହେଉଛି ତାହାର ମାତ୍ର ଉଦାହରଣ। ଧାନ ବିଲରେ ଠିଆ ହୋଇଛି ସୁନା ରଙ୍ଗର ଧାନ ସବୁ। କେଣ୍ଡାରେ ଧାନ ବି ପାଚିଗଲାଣି। ବାସ୍, ଆଉ ଗୋଟିଏ ସପ୍ତାହରେ ଏହାକୁ ଅମଳ କରି ଚାଷୀ ନେଇଥାନ୍ତା ଘରକୁ। ହେଲେ ସବୁକିଛିକୁ ବିଗାଡ଼ି ଦେଇ ଯାଇଛି ଜୱାଦ ପ୍ରଭାବରୁ ବର୍ଷା।
ବାତ୍ୟା ଜୱାଦର ପ୍ରଭାବ ଓଡ଼ିଶାରେ କମିଥିଲେ ମଧ୍ୟ ଓଡ଼ିଶାରେ ବିପଦର ଭୟ ମଧ୍ୟ ଟଳିଯାଇଛି। ତେବେ ଏହାରି ଭିତରେ ବାତ୍ୟା ଜୱାଦର ପ୍ରଭାବରେ ଗଞ୍ଜାମ ଜିଲ୍ଲା ହେଉ ବା ଓଡ଼ିଶା ସାରା ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି। ତା ଭିତରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବିଲରେ ଥିଲା ସବୁ ଭାସି ପଳେଇଲା, ସବୁ କାଟିକି ରଖିଥିଲୁ, ସବୁ ଅମଳ କରିବା ପାଇଁ ପଳେଇଲା। ଆଉ
କେତେ ଫସଲ ସବୁ ଥିଲା?
ବହୁତ ଜମି ଥିଲା ଆଜ୍ଞା, 20-25 ଏକର ଜମିରୁ ଧାନ ଇଏ ହେଇଛି। ଆଉ ବହୁତ ଲୋକର କ୍ଷତି ହେଇଛି ଆଜ୍ଞା, ପ୍ରାୟ ଲୋକର କ୍ଷତି ହେଇଛି।
ଗାଁରେ ଆଉ କାହାର ଜମିର?
ଚାଷୀ ମୁଣ୍ଡରେ ଚଡ଼କ, ବର୍ଷାରେ ଉଜୁଡ଼ିଲା ବର୍ଷକର ଭାତ ହାଣ୍ଡି। ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ଏ ହେଉଛି ବର୍ତ୍ତମାନ ଚାଷୀଙ୍କର ବାସ୍ତବ ଅବସ୍ଥା। ସାମୁଦ୍ରିକ ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଥିବା ବେଳେ ଏହାର ପ୍ରଭାବରୁ ଗଞ୍ଜାମ ଜିଲ୍ଲାରେ ଲାଗି ରହିଥିଲା ବର୍ଷା। ଏହି ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ହୋଇଯାଇଛି। ଧାନ ବିଲରେ ଆଣ୍ଠୁଏ ଉଞ୍ଚାରେ ପାଣି ଚାଲୁଛି। ଅନେକ ଧାନ ବିଲରେ ଫସଲ ପାଣିରେ ଶୋଇ ପଡ଼ିଲାଣି। ପାଚିଲା ଧାନ ଗଛ ସବୁ ପାଣିରେ ଭିଜିବା ପରେ ଏସବୁ ମାତ୍ର ଦିନେ ଦୁଇ ଦିନରେ ଗଜା ହୋଇଯିବ। ଅର୍ଥାତ୍ ଏହି ଓଦା ଧାନ ଗଛକୁ ଅମଳ କରିହେବନି। ବିଲରେ ଧାନ ପୁଣି ଗଜା ହୋଇଗଲେ ସେଥିରୁ ବି ଚାଷୀ କିଛି ପାଇବନି। ଆଖି ଆଗରେ ବର୍ଷକର ପରିଶ୍ରମ ଏମିତି ପାଣିରେ ପଡ଼ିବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି।
ଧାନ ତ କାଟିକିରି ସବୁ ଜମେଇଥିଲୁ, ସବୁ ଭାସି ପଳା। ଆଉ କ'ଣ କରୁ? ଧାନ ଚାଉଳ ସବୁ କାଟି ବାନ୍ଧିକିରି ସବୁ ଥୋଇଥିଲୁ, କୁଆଡ଼େ ବର୍ଷା ହେଲା ସବୁ ଭାସିକିରି ପଳା।
ଧାନ ସବୁ କୋଉଠି ରଖିଥିଲ?
ବିଲରେ ଏକା ଥୋଇଥିଲୁ, ବିଲରେ ଥୋଇଥିଲୁ, ପାଣି ହେଲା, ବର୍ଷା ହେଲା, ଭାସି ପଳା।
ଆମର ଏ ଅଞ୍ଚଳରେ ଯାହା କଟା ହେଇଥିଲା ସବୁ ଭାସି ପଳେଇଲା ସବୁ, ଆଉ କିଛି ନାହିଁ। ସେ ପାଣି ଭିତରେ ଆଇତ କ'ଣ କରିବୁ ଆଉ?
କ୍ୟାମେରା ଯୁଆଡ଼େ ପଡ଼ିବ ସବୁଠି ଆପଣଙ୍କୁ ନଜର ଆସିବ ଏମିତି ପାଣିରେ ବୁଡ଼ିଥିବା ଧାନ ବିଲର ଦୃଶ୍ୟ। ଏମିତିରେ ହାତରେ ଓଦା ହୋଇଥିବା ଧାନ ଗଛକୁ ଉଠେଇବା ବେଳେ ଚାଷୀ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। କରୋନା ପାଇଁ ସବୁକିଛି ଗତବର୍ଷ ମାଡ଼ ଖାଇଥିଲା। ଏବର୍ଷ ଆଶା ଥିଲା ଏଥର ଧାନ ବିଲରୁ ବର୍ଷକର ଖାଦ୍ୟ ଯୋଗାଡ଼ କରିଦେବେ। ହେଲେ ଖଲିକୋଟ ଅଞ୍ଚଳରେ ଚାଷୀଙ୍କ ଏହି ଆଶାକୁ ଧୂଳିସାତ କରିଦେଇଛି ବାତ୍ୟା ଜୱାଦ ପ୍ରଭାବର ବର୍ଷା। ଏପରି ଅବସ୍ଥାରେ ଚାଷୀ ସରକାରଙ୍କ ସହାୟତା ଦାବି କରିଛନ୍ତି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।